ସ୍ରଷ୍ଟାକୁ କେବେ ଆତ୍ମତୃପ୍ତି ମିଳିବ ନାହିଁ। ଗୋଟାଏ ପରେ ଗୋଟାଏ, ତାପରେ ଆଉ ଗୋଟେ, ଇଚ୍ଛା ହୁଏ ସବୁବେଳେ ୟାଠୁ ଭଲ କରିବା ପାଇଁ। ଜଣେ ବାପ ପାଖରେ ସବୁ ପୁଅମାନେ ସମାନ, ସବୁ ଝିଅମାନେ ସମାନ। ମୁଁ ଏପର୍ଯ୍ୟନ୍ତ ଆଜ୍ଞା ସମ୍ପୂର୍ଣ୍ଣ ରୂପରେ ନିଜେ ଗୋଟେ ବଡ଼ ନିର୍ଦ୍ଦେଶକ ହେଇନି କି ସେମିତି ଗୋଟେ ନିଜକୁ ପାରିଦର୍ଶିତା ଦେଖେଇ ନାହିଁ ଯେ ମୁଁ ଗୋଟେ ନିର୍ଦ୍ଦେଶକ ହେଇଗଲି। ଆମେ ଯାହା ବି କରୁ, ଦର୍ଶକଙ୍କ ଭଲ ପାଇବା, ତାଙ୍କ ରୁଚିକୁ ନେଇକି କରିବାକୁ ଚେଷ୍ଟା କରୁ। ସମସ୍ତ ସବୁ ପରେ ଆମେ ଯାହା ବି କରୁ, ଦର୍ଶକଙ୍କ ଭଲ ପାଇବା, ତାଙ୍କ ରୁଚିକୁ ନେଇକି କରିବାକୁ ଚେଷ୍ଟା କରୁ। ଯେହେତୁ ଆମେ ସିନେମା ଲାଇନ୍ରୁ ବିଲଙ୍ଗ କରୁ, ଚେଷ୍ଟା କରୁ ସିନେମାର ଛୁଙ୍କ ଟିକେ ନାଟକ ଭିତରେ ଦେଖାଇବା ପାଇଁ। ଏହା ହିଁ ବିଗତ ଦିନରେ କରିଆସିଛି, ଏବେ ମଧ୍ୟ ସେୟା ହିଁ କରୁଛି। ଆଶା ଓ ବିଶ୍ୱାସ, ଦର୍ଶକମାନଙ୍କୁ ସେୟା ଭଲ ଲାଗୁଥିବ।
କେବେଠୁ ସିନେମା କଲେଣି ଆଉ ପ୍ରଥମ ଚଳଚ୍ଚିତ୍ର ନାଁ କ'ଣ?
ମୁଁ ଆଜ୍ଞା ଜନ୍ମ ହେଉଛି ସିନେମା ଲାଇନ୍ ପାଇଁ। ମୁଁ ଯାତ୍ରା ଦୈବୀ ଦୁର୍ଭାଗ୍ୟ କହିଲେ ଅତ୍ୟୁକ୍ତି ହେବନି। ହଠାତ୍ ଏମିତି ମଜାକ ମଜାକରେ କହୁ କହୁ ଥରେ କହିଦେଲି ରବିଚନ୍ଦ୍ର ରାୟ ବାଘା ଯତୀନ ଅନୁରୂପ ଯେ ମୁଁ ନାଟକ ଟିକେ କରିବି। ବାସ୍, ତାପରଠୁ ତ ମୁଁ ଆଉ ପଛକୁ ଫେରିନି। ନାଟକ ପରେ ନାଟକ କରିଚାଲିଛି। ପ୍ରଥମ ନାଟକ ଥିଲା ମୃତ୍ୟୁଦଣ୍ଡ। ଆଉ ମୁଁ ଧାରାବାହିକ ସିନେମା ଏଥିରେ ଲିପ୍ତ ଥାଏ ଅଧିକ। ଯାତ୍ରାକୁ କମ୍ ସମୟ ଦେଇପାରେ, ତଥାପି ଯେତିକି ପାରେ ବର୍ଷକୁ ଦୁଇଟି ତିନୋଟି କରିବାକୁ ଚେଷ୍ଟା କରେ।
ସିନେମା କଷ୍ଟ ନା ଯାତ୍ରା ଡିରେକ୍ସନ ଦେବା କଷ୍ଟ?
ଉଭୟ କଷ୍ଟ। ଗୋଟେ ନିର୍ଦ୍ଦେଶକ ହିସାବରେ ଉଭୟଙ୍କୁ ଚରିତ୍ର ଭିତରେ, ମୁଁ ଆଣିଥିବା ଚରିତ୍ରମାନଙ୍କୁ କାହାଣୀ ଭିତରେ, କାହାଣୀକୁ ତାଙ୍କ ଭିତରେ ବାନ୍ଧି ଦର୍ଶକଙ୍କ ପାଖରେ ପହଞ୍ଚେଇବା, ଉଭୟଟା କଷ୍ଟ। ସେଥିରେ ଯେତିକି ଶ୍ରମ ଲାଗେ, ଏଥିରେ ଫିଜିକାଲ ଲେବର ଟିକେ ଅଧିକ ଲାଗେ। ସେଥିରେ ମେଣ୍ଟାଲି ଟିକେ ଆମେ ଟିକେ ଅଧିକ ଷ୍ଟ୍ରେସ୍ରେ।
ମହେଶ ହଜାରଙ୍କୁ କେଉଁ ନାଟକ ଆଜି ପର୍ଯ୍ୟନ୍ତ ତାଙ୍କୁ ଆତ୍ମତୃପ୍ତି ହେଇଛି ଆଉ ଦର୍ଶକ ମଧ୍ୟ ଭଲ ପାଇଛନ୍ତି?
ଆଜି ପର୍ଯ୍ୟନ୍ତ ଜଣେ ସ୍ରଷ୍ଟାକୁ କେବେ ଆତ୍ମତୃପ୍ତି ମିଳିବ ନାହିଁ। ଗୋଟାଏ ପରେ ଗୋଟାଏ, ତାପରେ ଆଉ ଗୋଟେ, ଇଚ୍ଛା ହୁଏ ସବୁବେଳେ ୟାଠୁ ଭଲ କରିବା ପାଇଁ। ତେଣୁ ଏପର୍ଯ୍ୟନ୍ତ ଆଶା ଆଗକୁ ଆହୁରି ଅଛି ଆଉ କିଛି ନୂଆ କରିବାକୁ। ସେ ସ୍ୱପ୍ନ ସେମିତି ମନ ଭିତରେ ଥାଉ, ଆଗକୁ ଏମିତି ବଢ଼ି ଚାଲିଥାଉ। ଯାତ୍ରା ଜଗତ ଜାଣିଲା ମହେଶ ହଜାରାଙ୍କୁ। ମହେଶ ହଜାରାଙ୍କର ପ୍ରଥମ ନାଟକ ମୃତ୍ୟୁଦଣ୍ଡ। ମୃତ୍ୟୁଦଣ୍ଡ ପରେ ଯାତ୍ରାରେ ସୁଅ ଛୁଟିଲା। ଯାତ୍ରା ବହୁତ ଅଫର୍ ଆସିଲା। ମୁଁ କେତେଟା ରିଜେକ୍ଟ କଲି, କରିପାରିବିନି ସମୟ ସାପେକ୍ଷ ପାଇଁ। ଆଉ କେତେକ ନାଟକ ମୁଁ କଲି। ସେଟା ହେଉଛି ପ୍ରଥମ ନାଟକ ମୃତ୍ୟୁଦଣ୍ଡ, ଯାହାକି ମୋ ଓପନିଂ, ମୁଁ ଫାଷ୍ଟ ନାଟକ କରିଥିଲି। ଆଉ ଏମିତି ତ ସଫଳ ନାଟକ ଅନେକ ଅଛି। ଆସିଛି ଏକା ଯିବି ମୁଁ ଏକା, କିଏ କାନ୍ଦିନ ହାତ ଟେକ, ତୁ ମୋ ବଜରଙ୍ଗୀ, ଏବେ ଏ ବର୍ଷର ପ୍ରସ୍ତୁତ ହେଉଛି ଦର୍ଶକମାନଙ୍କ ପାଇଁ ଏଡ଼ା, ଭୋଳାଶଙ୍କର, ଜହ୍ନରେ ତୋଳିବି ଘର, ସୀତାର ଜଳୁଛି ଚିତା, ଏସବୁ ଦର୍ଶକମାନଙ୍କୁ ପାଖରେ ପହଞ୍ଚି ପାରିଛି। ମୁଁ ଏହା ଜଣାଇବାକୁ ଚାହେଁ ଯେ ଆମେ କ'ଣ ପାଇଁ ଆସିଛୁ? ଏନ୍ଜୟ କରିବାକୁ ଆସିଛୁ। 400 ଟଙ୍କା ଯିଏ ଦେଇଛି କ'ଣ କରିବ? ଏନ୍ଜୟ କରିବ। କାନ, ନାକ, ଆଖି, ପାଟି ଯେଉଁଥିପାଇଁ ଆସିଛି ଏଠି, ପଞ୍ଚ ଇନ୍ଦ୍ରିୟକୁ ସେ ଜାଗ୍ରତ କରିକି ରାତି ଅନିଦ୍ରା ହେବାକୁ ଆସିଛି। ଏଲ୍ଇଡ଼ିଟା କାହିଁକି ଲାଗିଛି? କ'ଣ ନାଚିଲା ବେଳେ କେବଳ ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟ ଦେଖାଇବା ପାଇଁ, ନା ସିଙ୍ଗର ଗାଇଲା ବେଳେ ଅରିଜିନାଲ୍ ଗୀତର ଷ୍ଟୁଡ଼ିଓ ଭର୍ସନ୍ ବାଜିବା ପାଇଁ? ଏଲ୍ଇଡ଼ି ଯେତେବେଳେ ନଥିଲା, ସେତେବେଳେ ଗୋଟେ ଥିଲା ଆମର ସାଇକ୍ଲୋମା। ସାଇକ୍ଲୋମାରେ ଯେତେବେଳେ ଗୋଟେ କଥାରେ ହେଉଛି, ମୁଁ ବାବା ଯାଉଛି ରେଳରେ ଚଢ଼ିବାକୁ ଯାଉଛି, ରେଳ କହିଲେ ରେଳଗାଡ଼ିଟା ଦେଖାଉଥିଲା। ବର୍ତ୍ତମାନ ଯେତେବେଳେ ମୁଁ ରେଳଗାଡ଼ିରେ ଚଢ଼େଇବି, କେଉଁଥିରେ ଚଢ଼େଇବି? ସାଇକ୍ଲୋମା ବଦଳରେ ତ ଏଲ୍ଇଡ଼ି ଆଇଛି, ମୁଁ ଏଲ୍ଇଡ଼ିରେ ପ୍ରୟୋଗ କରିବି। ଆଉ ଯୁଗ ବଦଳିବା ସହିତ ସବୁ କଥା ବଦଳୁଛି। ଆଉ ଯେମିତି ସାଇକ୍ଲୋମା ଗଲା, ଏଲ୍ଇଡ଼ି ଆଇଲା। ଯେଉଁମାନେ ପାରୁନାହାନ୍ତି ଅନ୍ୟ କଥାଟିକୁ କରି, ସେମାନେ ଏମିତି ଅଭିଯୋଗ କରନ୍ତି ଯେ ଇଏ ବଦଳି ଦେଲା, ସିନେମା କରିଦେଲା, ଏଟା କରିଦେଲା। ଯଦି ଆମେ କରିଦେଲୁ, ତାପରେ ଏବେ ତ ମୁଁ ତ ତିନି ଚାରିଟି ପାର୍ଟିରେ କରୁଛି। ବର୍ତ୍ତମାନ ତ ଅନେକ ପାର୍ଟିରେ ସିନେମା ଭଳିଆ ସୁଟିଂ ହେଲାଣି, ପ୍ରମୋ ବାଜିଲାଣି। ସେମାନେ କାହିଁକି ଆଦରିଲେ? ଆମେ ଯଦି ଭୁଲ ଥିଲୁ, ଆମ ଭୁଲଟାକୁ ତ ସେମାନେ ସୁଧୁରିଥାନ୍ତେ। ନାଇଁ ଆଜ୍ଞା, ଆମେ ପ୍ରମୋ କରିବୁନି କି ଆମେ ସୁଟିଂ କରିବୁନି, କ୍ୟାମେରା ଏଠି ପସେଇ ଦେବୁନି। ସେ ସୋସିଆଲ ମିଡ଼ିଆ ଗୋଟେ ବହୁତ ନେଗେଟିଭ୍ କଥା, ଆମେ ସେଠିକି ଯିବୁନି। ଆପଣମାନଙ୍କୁ ସେମାନେ ଡାକିକି ତାଙ୍କ ନାଟକ କାହିଁ ପ୍ରଚାର ପ୍ରସାର କରୁଛନ୍ତି? ସମସ୍ତେ ସେଇଥିରେ ଅଛନ୍ତି। କିଏ ଟିକେ ଲାଜେଇକି କହୁନି, କିଏ ଗୋଟେ ଖୋଲ ହୃଦୟରେ କରିଦେଉଛି। ଏଇଟା ହେଉଛି କଥା। ଆଉ କ'ଣ? ପ୍ରକୃତରେ ମାତ୍ର ଦୁଇଟି ଫାଇଟ୍ ହିଁ ଥିଲା, ଯେଉଁ ଫାଇଟ୍ଟିକୁ ଆମେ ଷ୍ଟେଜ୍ରେ କରିବା ବହୁତ ମୁସ୍କିଲ। ଆପଣ ଭାବନ୍ତୁ, ଏବେ ବି ଆମେ ସେଇ ପିୟୁଷର ଏଡ଼ା ନାଟକରେ ଦୁଇଟି ଖଣ୍ଡେ ଫାଇଟ୍ କରିଛୁ, ଯେଉଁ ଫାଇଟ୍ଟିକୁ ଦର୍ଶକମାନେ ନାପସନ୍ଦ କରିବେ ଷ୍ଟେଜ୍ ଉପରେ। ଆବଶ୍ୟକ ହେଉଛି ତାକୁ ଏଲ୍ଇଡ଼ି। କ'ଣ ପାଇଁ? ଏଡ଼େ ବଡ଼ ଚରିତ୍ରଟାକୁ ଜଣେ ବିରାଟ କାୟ ଭିଲିଆନଟା ଯେତେବେଳେ ମାରିବ, ସେତେବେଳେ ତ ମାରିବା ପାଇଁ ସେତିକି ତ ସାମ୍ରାଜ୍ୟ ଦେଖିବାକୁ ପଡ଼ିବ ନା। ଏଇ ଏଲ୍ଇଡ଼ି ଉପରେ ଢୁସୁମ ଢୁସୁମ ତିନିଟା ମାରିଦେବ, ତିନିଟା ଡ୍ୟାନ୍ସ ପିଲା ଆସିବେ। ଆମର ଏଲ୍ଇଡ଼ିରେ ଯେଉଁଟା ହୁଏ କ'ଣ, ଆମ ସ୍ୱତନ୍ତ୍ର ଫାଇଟର ଥାଆନ୍ତି, ସେମାନେ ଉଡ଼ନ୍ତି, ସେମାନେ ଜାଣିଛନ୍ତି ଟେକ୍ନିକ୍। ସେଥିପାଇଁ ଆମେ ତାଙ୍କୁ ନେଇକି ସୁଟ୍ କରୁ। ସେମାନଙ୍କୁ ନେଇକି କଲେ ଭିଜୁଆଲି ଭଲ ଦେଖାଯାଏ, ଆଖିକୁ ଲାଗେ ଯେ ହଁ, ଗୋଟେ ନାୟକକୁ ମାରିବା ଭଳିଆ ଲୋକ ଦୁଇଟି ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଯେଉଁ ନୃତ୍ୟଶିଳ୍ପୀମାନଙ୍କୁ ରଖିଛୁ, ଯେଉଁ ଡ୍ୟାନ୍ସର ମାନେ ଆସନ୍ତି ଏଠି ଫାଇଟ୍ କରିବାକୁ, ସେ ପିଲାମାନଙ୍କର ପାରିଶ୍ରମିକ ବହୁତ କମ୍। ସେମାନଙ୍କୁ ଆମେ ଫାଇଟ୍ରେ ୟୁଜ୍ କରିବୁ। କିଏ ଗୋଟେ ପଡ଼ିଗଲା, କାହା ମୁଣ୍ଡଟା ମାଡ଼ ହେଇଗଲା, କାହା ହାତଟା ଭାଙ୍ଗିଗଲା, କିଏ ଦେବ? ଏ ମାଲିକମାନେ ଦେବେ? ସେତେବେଳେ ସମସ୍ତେ ନୀରବ ରହିବେ। ଅନ୍ତତଃ ପକ୍ଷେ ସେଇ ପରିପ୍ରେକ୍ଷୀରେ ତ ଭାବିବା ଦରକାର ଥରୁଟିଏ। ନାଇଁ ସାର୍, ଫାଇଟ୍ କରୁଛନ୍ତି, ଏଲ୍ଇଡ଼ିରେ କରୁଛନ୍ତି, ଏହା ଠିକ୍ କରିଛନ୍ତି।
ଜଣେ ବାପ ପାଖରେ ସବୁ ପୁଅମାନେ ସମାନ, ସବୁ ଝିଅମାନେ ସମାନ। ମୁଁ ଏପର୍ଯ୍ୟନ୍ତ ଆଜ୍ଞା ସମ୍ପୂର୍ଣ୍ଣ ରୂପରେ ନିଜେ ଗୋଟେ ବଡ଼ ନିର୍ଦ୍ଦେଶକ ହେଇନି କି ସେମିତି ଗୋଟେ ନିଜକୁ ପାରିଦର୍ଶିତା ଦେଖେଇ ନାହିଁ ଯେ ମୁଁ ଗୋଟେ ନିର୍ଦ୍ଦେଶକ ହେଇଗଲି। କେବଳ ପ୍ରଥମ ପାହାଚରେ ନାଟକରେ ପାଦ ଦେଇଛି, ଆଗକୁ ଆଗକୁ ବଢ଼ୁଛି। ମୁଁ ପୁଣି କାହାକୁ ବାରିବି ଯେ ମୋର ଇଏ ଶ୍ରେଷ୍ଠ, ମୋ ପାଇଁ ଇଏ ଶ୍ରେଷ୍ଠ? ତାହା ମୋ ପକ୍ଷେ ବହୁତ ବଡ଼ ଭୁଲ ହେବ।
ଯାତ୍ରାରେ ମହେଶ ହାଜରାଙ୍କର ଗୁରୁ କିଏ?
ଯାତ୍ରାରେ ମୁଁ ଯାତ୍ରା ପ୍ରଥମେ ସନ୍ତୋଷ ନାରାୟଣ ଦାସଙ୍କ ପାଖରେ କରୁଥିଲି। ତାପରେ ପରେ ସିରିଏଲ ସିନେମାରେ ଅଧିକ ବ୍ୟସ୍ତ ରୁହେ, ଯାତ୍ରା ବେଶୀ ଯାଇନି। ଗୋଟେ କି ଦୁଇଟା ସାର୍ଙ୍କ ସହିତ କାମ କରିବାର ସୁଯୋଗ ପାଇଛି, ତା ପୁଣି ଉତ୍ତର ବାଲେଶ୍ୱର ପାର୍ଟିରେ।
ଏ ବର୍ଷ କେତେଟା ପାର୍ଟିରେ ଆପଣ ଡିରେକ୍ସନ୍ ଦେବେ?
ଛଅଟି ପାର୍ଟିରେ ଚୁକ୍ତିବଦ୍ଧ ଅଛି ବର୍ତ୍ତମାନ ସୁଦ୍ଧା।
ସବୁ ଦେଖିଛି। ବହୁତ ମନକୁ ମୋର ଛୁଇଁଲା ଭଳିଆ ନାଟକ ହେଉଛି କିଏ କାନ୍ଦି ନା ହାତ ଟେକ। ଧଉଳିର ଯେଉଁ ସିନ୍ ଅଛି, ଲକ୍ଷ୍ମୀ ଭାଇ ଆଉ ବେବିନା, ସେ ଗୋଟେ ଡାଇଲଗ୍ ଦେଉଛନ୍ତି କୋଳେଇ ନେଇକି, ମୋତେ ଝିଅ ଝିଅ ବୋଲି କହ ନା, ମୁଁ ଗଛର ଶାଖା ପ୍ରଶାଖାକୁ ବଡ଼ କରିବାକୁ ଯାଇ ମୁଁ ଇଏ ହେଇଗଲା ଏବଂ ରବରଟା ଶେଷ ହେଇଗଲା। That is best unique dialogue, unique scene. ସେଇ ଇଏ ବେବିନା ବଢ଼ିଆ କରିଛି, ଲକ୍ଷ୍ମୀ କରିଛନ୍ତି, ରୁଦ୍ର ସମସ୍ତେ କରିଛନ୍ତି। ଅନ୍ୟାନ୍ୟ ନାଟକ ବି ଜାଣିଛି। ଆଉ ସାର୍ଙ୍କର ପରିଚୟ ଏମିତି ତ ଦେଖାସେଖା ହୁଏ। ଆମ ନାଲକୋରେ ଜଣେ ଡାଇରେକ୍ଟର ଅଛନ୍ତି, ଆମମାନଙ୍କୁ ଦିଅନ୍ତି, ତାଙ୍କ ନାଁ ହେଉଛି ସୁରେନ୍ଦ୍ର ମଲ୍ଲିକ। ହଁ, ତାଙ୍କଠାରୁ ସାର୍ଙ୍କ ବିଷୟରେ ମୁଁ ଶୁଣିଛି। ଆଉ କେମିତି ଆମର ଆଗେଇ ଚାଲୁ। ଇଏ ହେଉଛି ଆମ ଗାଁ ମାଟିର ମାଲିକ ହେଲା। ନାଟକ କେମିତି ଆଗେଇ ଚାଲୁ,